ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ ପଦେ କହିବା ପାଇଁ।
କେବଳ ସମ୍ଭବ ହେଇଛି, ତାର ସୂତ୍ରଧର ଥିଲେ ଦେଶ ମିଶ୍ରଣର ଡକ୍ଟର ହରେ କୃଷ୍ଣ ମହତାବ। 506 ରାଜା ବ୍ରିଟିଶ ସରକାର ଦେଶକୁ ସ୍ୱାଧୀନ କରିଦେଲା ପରେ ସେମାନେ କହିଲେ, ଆମେ ସାର୍ବଭୌମ, ଆମ ରାଜ୍ୟ ଆମର, ଆମେ ରାଜା। ବାଟ ପାଉନଥିଲେ ଭାରତ ସରକାର। ସର୍ଦ୍ଦାର ପଟେଲ, କୃଷ୍ଣ ମହତାବ ବାଟ ଖୋଲିଦେଲେ। ନୀଳଗିରି ମିଶ୍ରଣ ଯୋଗୁଁ ସମ୍ଭବ ହେଲା ଦେଶ ମିଶ୍ରଣର। ଓଡ଼ିଶାର 26ଟି ଗଡ଼ଜାତ ମିଶିଲା। ଇଏ ନଭେମ୍ବର 14 ତାରିଖ କଥା। ଡିସେମ୍ବର 13ରେ ନିଜେ ଆସିଲେ, ଡାକି ଆଣିଲେ ମହତାବ ଓଡ଼ିଶାକୁ, ରଖିଲେ ଲାଲବାଗ କୋଠିରେ କଟକରେ। ରାଜାମାନଙ୍କୁ ଡକାଗଲା, ମିଶ ଓଡ଼ିଶା ସାଙ୍ଗରେ ସବୁ ଗଡ଼ଜାତ ରାଜାଙ୍କୁ।
ଆଉ କେତେ ଜଣ ଆୱାର୍ଡ ବାକି ଅଛି, ତୁ ପଢିଦିଅ ଜଲ୍ଦି। ଡାକ ଡାକ, ସଂସଦ ଆସନ୍ତୁ।
ଓଡ଼ିଶାର ଯିଏ ପ୍ରଧାନମନ୍ତ୍ରୀ ଡକ୍ଟର ହରେ କୃଷ୍ଣ ମହତାବ ନୀଳଗିରିକୁ
ସଂଶୁମାନ ପରିଡ଼ା।
Child artist. ନିଜକୁ ସେ ବୀର କହୁଥିଲେ। ପାଠ ପଢୁଥିଲା ବେଳେ ରେଭେନ୍ସା କଲେଜରେ ଚାରି ଜଣ ଭାରତୀ ମନ୍ଦିର କରିଥିଲେ। ଜଣେ ହେଉଛନ୍ତି ଭାଗୀରଥୀ ମହାପାତ୍ର, ସରଳା ଦେବୀଙ୍କ ସ୍ୱାମୀ, ଜଣେ ହେଉଛନ୍ତି ନବକୃଷ୍ଣ ଚୌଧୁରୀ, ଜଣେ ହେଉଛନ୍ତି ନିତ୍ୟାନନ୍ଦ କାନୁନଗୋ, ଆଉ ଜଣେ ହରେକୃଷ୍ଣ ମହତାବ। ଭାରତୀ ମନ୍ଦିର, ଚାରି ଜମିଦାରଙ୍କ ପୁଅ।